ଆସିକା ମୁକୁନ୍ଦପୁର ସ୍ଥିତ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ କାର୍ଯ୍ୟାଳୟ ପରିସରରେ ୭୬ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଜର ସହକର୍ମୀ ଏବଂ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଉପସ୍ଥିତ ରହିଥିଲେ। ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର କୁଳାଧିପତି ପୂର୍ଣ୍ଣଚନ୍ଦ୍ର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ମିଷ୍ଟାନ୍ନ ବଣ୍ଟନ ଓ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, କାର୍ଯ୍ୟାଳୟ ସମ୍ପାଦକ ଡାକ୍ତର ରାଉତ, ବରିଷ୍ଠ ଜିଲ୍ଲା ସାମ୍ବାଦିକ ରଞ୍ଜନ କୁମାର ରାଉତ, ବରଗାଁ ମଣ୍ଡଳ ସଂଗଠନ ସମ୍ପାଦକ ସରୋଜ କୁମାର ଭଞ୍ଜ, ମୁକୁନ୍ଦପୁର ପଲ୍ଲୀ ସଭାପତି ସୁଭାଷ ସାମଲ, ସମ୍ପାଦକ ସନ୍ତୋଷ କୁମାର ଜେନା ଓ ବରିଷ୍ଠ କର୍ମକର୍ତ୍ତା ତୋଫାନ କୁମାର ସ୍ୱାଇଁ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।